ପିଠାପୁର କାଳିଆଦଳନ ପୂଜା କମିଟି ତରଫରୁ ଓଡ଼ିଶାର ସମସ୍ତଙ୍କ ଅଧିବାସୀମାନଙ୍କୁ ପୂଜା କମିଟି ତରଫରୁ ହାର୍ଦ୍ଦିକ ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ସନ୍ତୋଷ କୁମାର ରାଉତ, ପିଠାପୁର କାଳିଆଦଳନ ପୂଜା କମିଟିର ଯୁଗ୍ମ ସମ୍ପାଦକ। ଆମ୍ଭେ ବହୁ ପୁରୁଣା ଆମର ପିଠାପୁର ଗ୍ରାମରେ କାଳିଆଦଳନଙ୍କ ମୂର୍ତ୍ତି ପୂଜା ପାଇ ଆସୁଅଛୁ, ଯାହା ଆମର ପୂର୍ବପୁରୁଷମାନେ ତାଙ୍କଠୁ ଶୁଣି ଆସିଛୁ। 1880 ମସିହାରୁ ଏ କାଳିଆଦଳନ ପୂଜା ଆମର ପିଠାପୁରରେ କରିଆସୁଛୁ ଏବଂ ସମୟ ଅନୁକ୍ରମେ ତା'ର ବିଭିନ୍ନ ପ୍ରକାର ପରିବର୍ତ୍ତନ ମଧ୍ୟ ହେଇଆସୁଛି। ପ୍ରଥମରୁ ଆମର ମୁରବୀମାନେ ଆମର ପିଠାପୁର ସ୍ଥିତ ଥିବା ଧର୍ମଦତ୍ତ ପୋଖରୀରେ ଅସ୍ଥାୟୀ ଭାବେ ବହ୍ଲା ପୋତିକି ମଞ୍ଚ କରିକି କାଳିଆଦଳନ ପ୍ରଭୁଙ୍କୁ ପୂଜା କରୁଥିଲେ। କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଏବଂ ହେବାରୁ ସେସବୁ ବନ୍ଦ କରିକି 1990 ମସିହାରୁ ଆମ ସାହିରେ ସେ ପିଠାପୁର ପୋଖରୀ କୂଳରେ ଏକ ସ୍ଥାୟୀ ମଣ୍ଡପ ତିଆରି ହେଲା ଏବଂ ଆମ୍ଭେ ମଧ୍ୟ ଆମର ପୂର୍ବପୁରୁଷମାନଙ୍କୁ ଅନୁକରଣ କରି କାଳିଆଦଳନ ପୂଜା କରିଆସୁଛୁ। ଏବଂ ଆମେ ମଧ୍ୟ ଯେତେବେଳେ ପଚାରୁଛୁ ଆମର ପୂର୍ବ ମୁରବୀମାନଙ୍କୁ ଯେ ଆମର କାହିଁକି ସବୁ ତ କଟକ ଟାଉନ୍ ହେଲା, ଓଡ଼ିଶା ବର୍ଷ ସାରା ହେଲା ଯେ ସମସ୍ତେ ଦଶହରା ଦୁର୍ଗା ପୂଜା କରୁଛନ୍ତି, ଶିବ ପୂଜା କରୁଛନ୍ତି, ଆମେ ତାଙ୍କ ମୁହଁରୁ ଯାହା ଶୁଣିଛୁ ଯେ ସିଏ କହିବା କଥା ଯେତେବେଳେ ଶ୍ରୀକୃଷ୍ଣ ଜନ୍ମ ହେଲେ ସେ ଏକା ସମୟରେ ବିଜୁଳି କନ୍ୟା ମଧ୍ୟ ଜନ୍ମ ହୋଇଥିଲେ ଏବଂ ବିଜୁଳି କନ୍ୟା ଯିଏ ମା ଦୁର୍ଗା ହେଉଛନ୍ତି ସିଏ। ଏବଂ ମା ଦୁର୍ଗା ଯେପରି ଦଶହରାରେ ଅସତ୍ୟକୁ ଜୟ କରିଥିଲେ, ସେହିପରି ଶ୍ରୀକୃଷ୍ଣ ମହାପ୍ରଭୁ କାଳିଆଦଳନଙ୍କ ଅସତ୍ୟ ଉପରେ ସତ୍ୟର ବିଜୟ ଏହି ପରିପ୍ରେକ୍ଷୀରେ ଏବଂ ଏହି ଉପଲକ୍ଷିତ କରି ଆମର ସାହିର ପୁରୁଣା ମୁରବୀମାନେ, ପୂର୍ବ ମୁରବୀମାନେ ଏହି କାଳିଆଦଳନ ମୂର୍ତ୍ତି କରିଆସୁଛନ୍ତି। ଏବଂ ଆମ୍ଭେ ମଧ୍ୟ ସେହିପରି ଆଗକୁ ମଧ୍ୟ ଯେ ପିଢ଼ି ଆସିବ, ଆମ୍ଭେ ମଧ୍ୟ ଏମିତି ପ୍ରତିଥର ପ୍ରତିବର୍ଷ ଦଶହରାରେ କାଳିଆଦଳନଙ୍କ ପୂଜା କରିଆସିବୁ। ଏବଂ ସମୟ ଅନୁକ୍ରମେ ଆଗରୁ କାଳିଆଦଳନଙ୍କର ଜରି ମେଢ଼ ଲାଗୁଥିଲା। 2015 ମସିହାରେ 2 କୁଇଣ୍ଟାଲ 30 କେଜି ଓଜନର ଏକ ଚାନ୍ଦି ମେଢ଼ ପ୍ରଭୁ କାଳିଆଦଳନଙ୍କ ପାଇଁ ତିଆରି ହୋଇଥିଲା। 2016 ମସିହାରେ 500 ଗ୍ରାମ ଓଜନର ଏକ ସୁନାର ବଂଶୀ ମଧ୍ୟ ତିଆରି ହୋଇଥିଲା। ତା ପର ବର୍ଷ ସୁନାର କୁଣ୍ଡଳୀ ମଧ୍ୟ ତିଆରି ହୋଇଥିଲା। ଏବଂ ଯେହେତୁ କୋଭିଡ଼ 2 ବର୍ଷ ବନ୍ଦ ବାନ୍ଦ ଥିଲା, ତେଣୁ ଏ ବର୍ଷ ଆମେ କିଛି ନୂଆ କରିପାରିନାହୁଁ। କିନ୍ତୁ ଆସନ୍ତା ବର୍ଷ କାଳିଆଦଳନ ମହାପ୍ରଭୁଙ୍କର ସୁନା ମକୁଟ କରିବା ପାଇଁ ଯୋଜନା କମିଟି ସ୍ଥିର କରିଛି।
ଜଗନ୍ନାଥ। ଶାରଦୀୟ ଅଭିନନ୍ଦନ ମୋର ପିଠାପୁର ଗ୍ରାମବାସୀ ଏବଂ ସାରା ଓଡ଼ିଶାବାସୀଙ୍କୁ। ମୁଁ ସଞ୍ଜୟ କୁମାର ପଣ୍ଡା, ଆଇନଜୀବୀ, କାଳିଆଦନ ପୂଜା କମିଟିର ଉପସଭାପତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ସାହିରେ କାଳିଆଦନ ମୂର୍ତ୍ତି ପୂଜା ପାଇବେ ଏବଂ ଏ ବର୍ଷ 2 ବର୍ଷ ଯେଉଁ କୋଭିଡ଼ କଟକଣା ନେଇ ଆମ ପୂଜା ବନ୍ଦ ଥିଲା କି ଛୋଟ ମୂର୍ତ୍ତି ପୂଜା ପାଉଥିଲେ, ଏ ବର୍ଷ ସରକାରଙ୍କର ଅନୁମତି ପାଇଁ ଆମେ ପୂର୍ବ ବର୍ଷ ଭଳି ଯେଉଁ ଉଚ୍ଚତାର ମୂର୍ତ୍ତି ହେଉଥିଲା, ଏ ବର୍ଷ ମଧ୍ୟ ଠିକ୍ ସେହିପରି ଉଚ୍ଚତାରେ ମୂର୍ତ୍ତି ହେବ ଏବଂ ପୂଜା ମଧ୍ୟ ହେବ। ଏ ବର୍ଷ ଆମ ସାହି କମିଟି ଏବଂ ସାହିବାସୀମାନଙ୍କ ଦ୍ୱାରା 4 ରାତି ମେଲୋଡ଼ି ହେବ ଏବଂ ଭସାଣି ମଧ୍ୟ ପୂର୍ବ ବର୍ଷ ଭଳି ମଧ୍ୟ ଭସାଣି ମଧ୍ୟ ହେବ। ବ୍ରହ୍ମପୁରରୁ ବାଜା ଆସୁଛି ଏବଂ ବଲାଙ୍ଗୀରରୁ ମଧ୍ୟ ଘଣ୍ଟୁଆ ଆସୁଛନ୍ତି। ଆମେ ସବୁ ପ୍ରକାର ଗ୍ରାମବାସୀ, ଯୁବକ ସଂଘ ଏବଂ ମୁରବୀମାନଙ୍କୁ ନେଇକରି ଆମର ଏ ବର୍ଷ ଭସାଣି ପର୍ବ ହେବ। ଏବଂ 2 ବର୍ଷ ଯେଉଁ ବନ୍ଦ ଥିଲା କଟକଣାରେ, ଏ ବର୍ଷ ଆମେ ଚାନ୍ଦି ବାହାର କରି ଯେମିତି ପୂର୍ବ ବର୍ଷ ଭଳି ଚାନ୍ଦି ଯାଉଥିଲେ ମହାପ୍ରଭୁଙ୍କ ସାଙ୍ଗରେ, ସେମିତି ଏ ବର୍ଷ ମଧ୍ୟ ଭସାଣିରେ ଚାନ୍ଦି ମେଢ଼ ଯିବ। ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଆମର କମିଟି ଏବଂ ଯୁବକ ବନ୍ଧୁ ସାହିର ମୁରବୀମାନେ ନିଷ୍ପତ୍ତି ନେଇଛନ୍ତି ଶାନ୍ତି ଶୃଙ୍ଖଳାରେ ଯାଇ ମୂର୍ତ୍ତି ଦେବୀଗଡ଼ାରେ ବିସର୍ଜନ କରିକିରି ଯେପରି ଶାନ୍ତି କମିଟି, ପୂଜା କମିଟି ଆୱାର୍ଡ଼ ଦିଅନ୍ତି, ଆମେ ଚେଷ୍ଟା କରିବୁ ଏ ବର୍ଷ ସେ ଆୱାର୍ଡ଼ଟାକୁ ଆମେ ନିଜେ ଗ୍ରହଣ କରିବା ପାଇଁ। ଏବଂ ଆମ ଗ୍ରାମର ଗ୍ରାମ ଦେବତୀ ଧାକୁଲେଙ୍କ ପାଖରେ ଷୋଡ଼ଶ ଉପଚାରର ଏବେ ବି ଚାଲିଛି ଏବଂ ଯେଉଁ ଆମର ପରମ୍ପରା ଅଛି ଦହି ପଖାଳ, ସେଇଟା ମଧ୍ୟ ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।
ଦଶହରା ଉପଲକ୍ଷେ ପିଠାପୁର ଗ୍ରାମବାସୀ ଓ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଜଣାଉଛି ଯେ ଏଡ଼େ ବଡ଼ ଦଶହରା ଯେ କଟକ ସହର ଲୋକ ସମଗ୍ର ଦଶହରାକୁ ଉପଭୋଗ କରୁଛନ୍ତି, କିନ୍ତୁ ଦଶହରା ଭିତରେ ମାଆଙ୍କର ବି ପୂଜା ହେଉଛି। ଆଉ ପିଠାପୁର କାଳିଆ ଦଳନ ବୋଲି ଗୋଟେ ସମଗ୍ର ଓଡ଼ିଶାରେ କାଳିଆ ଦଳନ ବୋଲି ଗୋଟେ ଜିନିଷ କ'ଣ ଅଛି, ଲୋକ ତାକୁ ଅନୁଭବ କରୁଛନ୍ତି। ହଜାର ହଜାର ଲୋକ ଆସୁଛନ୍ତି କାଳିଆ ଦଳନ ଦେଖିବାକୁ। ଆମେ ଛୋଟବେଳେ ଆମ ବାପା ଦାଦାମାନେ ଯେତେବେଳେ କାଳିଆ ଦଳନ ଆମେ ଶୁଣୁଥିଲୁ କାନରେ ଯେ କାଳିଆ ଦଳନ ଗୋଟେ କ'ଣ, ଆମେ ଯେତେବେଳେ ଛୋଟବେଳେ ଥିଲୁ।
କାଳିଆ ଦଳନ ବୋଲି ଗୋଟେ ଜିନିଷ କ'ଣ, ଆମେ ସେଇଟା ଅନୁଭବ କରୁଥିଲୁ। ଯେତେବେଳେ ଆମେ ଆସୁଥିଲୁ ଦେଖିବାକୁ ଯେ କାଳିଆ ଦଳନ ସେତେବେଳେ ମାନେ ଆମ ପୋଖରୀ ଭିତରେ ଗୋଟେ କ'ଣ ହେଉଥିଲା। ତେଣୁକରି ମୂର୍ତ୍ତି ଯେତେବେଳେ ଦେଖିଲୁ କାଳିଆ ଦଳନ ଶ୍ରୀକୃଷ୍ଣଙ୍କର ଯେଉଁ ଅବତାର, ଆମେ ଦେଖି ଗ୍ରାମବାସୀ ବି ଜାଣିଲେ, ସହର ସାରା ବି ଜାଣିଲେ ଯେ କାଳିଆ ଦଳନ କେତେ ସୁନ୍ଦର ଭାବେ ସଜା ହେଉଛି, କି ସେ କାରିଗର ବି କେଉଁ ଭଳିଆ ସଜାଉଛନ୍ତି, ସମଗ୍ର କଟକବାସୀ ବି ଦେଖୁଛନ୍ତି। ସେକେଣ୍ଡରେ ଆମର ସାହିର ସମୟ ବଡ଼ ବଡ଼ ଭାଇମାନେ, ମୁରବୀମାନେ, ସମସ୍ତେ ଯୁବକମାନେ ସମସ୍ତେ ବି ସହଯୋଗ କରନ୍ତି। ପ୍ଲସ୍ ଲାଇଟ୍ ବାଜା ଏଗୁଡ଼ା ସବୁ ମାନେ 2 ବର୍ଷ ହେଲାଣି ବନ୍ଦ ଥିଲା, ତାକୁ ବି ଦେଖିବା ପାଇଁ ଲୋକ ସମଗ୍ର ଓଡ଼ିଶାକୁ ଆସନ୍ତି। ତେଣୁକରି ଗୋଟେ ଗୋଟେ ଜିନିଷ, ଗୋଟେ ଗୋଟେ ପର୍ବ ମାନେ ଯେତେବେଳେ ଆମ ପିଠାପୁରରେ ହୁଏ ମାଆଙ୍କର ଢାକୁଲେଇ, ଗୋଟେ ହେଉଛି ଆମର ଗୋପାଳପୁର, ଆଉ ଗୋଟେ ହେଉଛି ଢାକୁଲେଇ ହେଉଛି ପିଠାପୁର। ଆମର ଦୁଇଟି ଢାକୁଲେଇ ମାଆଙ୍କର। ମାଆଙ୍କ ପୂଜା ବି ସବୁ ଭେଷ ବଢ଼ିଆ ବଢ଼ିଆ ଭେଷ ହେଉଛି, ଗ୍ରାମବାସୀ ବି ଦେଖୁଛନ୍ତି। ତେଣୁକରି ଆମ ପିଠାପୁର ଯୁବକମାନେ ବି ସମସ୍ତେ ଉପଭୋଗ କରନ୍ତି। ଆଉ ପିଠାପୁର ଗ୍ରାମବାସୀକୁ ବହୁତ ବହୁତ ଲୋକ ବି ଭଲ ପାଆନ୍ତି। ତେଣୁକରି ଆମର ପ୍ରଶାସନରେ ବି, ଆମ ପୋଲିସ ପ୍ରଶାସନ ବି ଆମର କ୍ୟାମେରା ସବୁଆଡ଼େ ଲଗେଇଛନ୍ତି। କ୍ୟାମେରା ଯେହେତୁ ମାନେ କ୍ରାଇମ୍ ଇଏ କରିବା ପାଇଁ ସବୁଆଡ଼େ ଲାଗିଛି। ଆଉ ବହୁତ ମାନେ ଭଲ ପ୍ରଶାସନ। ଆଉ ଆମର କ୍ୟାମେରା ଭାଇମାନେ ବି ମାନେ ସମସ୍ତେ ସହଯୋଗ ସବୁଆଡ଼େ ରହିକି ମାନେ ଓଡ଼ିଶାବାସୀକୁ ମାନେ ସବୁ ଜାଗାରେ କ୍ୟାପଚର୍ କରୁଛନ୍ତି, ସେଇଟା ମାନେ ବହୁତ ଖୁସି ଲାଗୁଛି। ତେଣୁକରି ଦଶହରା ଗୋଟେ ପରମ୍ପରା, ମାନେ ଏଡ଼େ ବଡ଼ ପର୍ବ ଯେ କାଳିଆ ଦଳନ ପୂଜା କ'ଣ ଓଡ଼ିଶାବାସୀ ଜାଣିଛନ୍ତି ଯେ କାଳିଆ ଦଳନ କ'ଣ, ମାନେ କେତେ ସୁନ୍ଦର ଭାବେ ଆସନ୍ତି ଏଠି ଠାକୁର। ମାନେ ଆପଣ ଦେଖିବେ, ମାନେ ତା ଦେହରେ ଚାନ୍ଦି ମେଢ଼ ଆମର ବି ହେଇଛି, ଚାନ୍ଦି ବି ଲୋକ ଦେଖିଛନ୍ତି। ଆମର 2 କୁଇଣ୍ଟାଲ 20 କିଲୋ ଚାନ୍ଦି ବି ଲାଗିଛି ତା ଦେହରେ, ଆଉ ଲୋକ ବି ଆସିକି ଦେଖନ୍ତି। ତେଣୁକରି ମୁଁ ଏତିକି ନିବେଦନ କରୁଛି, ମାନେ ବହୁତ ଭଲରେ ପ୍ରଶାସନ ଇଏ ହେଉ। ଆଉ ଆର ବର୍ଷ ଗଲା ବର୍ଷ ଆମର ସୁନାର ମୁକୁଟ ହେବାର ଯୋଜନା ରହିଛି। ଆର ବର୍ଷ କମିଟି ସ୍ଥିର କରିଛି ଯେ ସୁନାର ମୁକୁଟ ତିଆରି ହେବ। ଏତିକି କହି ମୁଁ ଆପଣଙ୍କୁ ଧନ୍ୟବାଦ।